ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଗ୍ରୀନ୍ ଚଟନିର ରେସିପି। ଚାଲନ୍ତୁ ଦେଖିବା କେମିତି ବନା ହୁଏ। ସେଇଥିପାଇଁ ଦରକାର ଭଲ ଭାବରେ ଧୁଆ ହେଇଥିବା ଧନିଆ ପତ୍ର, କିଛି ତେନ୍ତୁଳି, କିଛି ଦହି। ତାକୁ ପାଣିରେ ବତୁରେଇଥିଲେ ହେଇଥାନ୍ତା, ବଟ୍ ମୁଁ ତା ଚାହେଁନି ଯେ ଚଟଣିଟା ବହୁତ ପାଣିଆ ହେଇଯାଉ, ସେଥିପାଇଁ ମୁଁ ଦହିରେ ବତୁରେଇଛି ମୋର ତେନ୍ତୁଳିକୁ। ଗଣି ଗଣିକି 5 କୋଳ ରସୁଣ ଏବଂ କିଛି ଫାଶୀ ଲଗା ହେଇଥିବା ଦହି, ମାନେ ବିଲକୁଲ ପାଣି ଅଂଶ ନଥିବ। ତାପରେ ମିଶେଇ ଦେବେ ଧନିଆ ପତ୍ର। ଏଇ ଚଟଣି ସହିତ ଖାଇବା ପାଇଁ କଟା ହେଇଥିବା ବହୁତ ପତଲା ପତଲା ପିଆଜ, କିଛି ଚିନି ଆଡ୍ ହବ ଏବଂ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା। ଧନ୍ୟବାଦ। ଆମକୁ ଯେତିକି ଦହି ଦରକାର ଆମେ ମିଶେଇ ଦେବା। ମତେ ବହୁତ ଦହି ଦରକାର, ସୋ ମୁଁ ବହୁତ ମିଶଉଛି। ଆପଣମାନଙ୍କୁ କମ୍ ଦରକାର ତ ଆପଣମାନେ କମ୍ ମିଶେଇବେ। ଆଉ ଏନ୍ଜୟ। ଏଇ ସ୍ପେଶାଲ ବାଲା ଗ୍ରୀନ୍ ଚଟନି ଯିବ ୟା ସହିତ କସ୍। ଆଉ ଖାଇବେ କେମିତି? ଟିକେ ଚିକେନ ଆଉ ଟିକେ ଏଇଟା। And finally, oh my God.